Hello friends, welcome to my another video. ତ ଗତ ଭିଡ଼ିଓରେ ଆମେ ସେଇ କମ୍ପ୍ୟୁଟର ରିଲେଟେଡ଼୍ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ତ ଏ ଭିଡ଼ିଓରେ ମୁଁ କମ୍ପ୍ୟୁଟରର ମେନ୍ ମେନ୍ ପାର୍ଟ ଯେତେ ସବୁ ରହିଛି, ତା'ର input device, output device, other ଜିନିଷ ସବୁ ଆମେ ଏଠି ଡିସ୍କସନ୍ କରିବା। ଯଦି ସର୍ଟ କ୍ୱେଶ୍ଚନ୍ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସିଧାସଳଖ ଦେଖିନିଅନ୍ତୁ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସିଷ୍ଟମ୍ ୟୁନିଟ୍ର ଅଭ୍ୟନ୍ତର। ସିଷ୍ଟମ୍ ୟୁନିଟ୍ ଫାର୍ଷ୍ଟ ଦେଖିବା, ସିଷ୍ଟମ୍ ୟୁନିଟ୍ କ'ଣ? ସିଷ୍ଟମ୍ ୟୁନିଟ୍କୁ ବହୁ ସମୟରେ ଚେଚିସ୍ ମଧ୍ୟ କୁହାଯାଇଥାଏ। ଏହା ଏକ ବାକ୍ସ ପରି ଦେଖାଯାଏ, ଯେଉଁଥିରେ ଡାଟାକୁ ପ୍ରୋସେସ୍ କରିବା ଭଳି ଇଲେକ୍ଟ୍ରୋନିକ୍ସ ତତ୍ତ୍ୱ ଉପସ୍ଥିତ ରହିଥାଏ। ଏହା ଅଭ୍ୟନ୍ତରରେ ରହି ଇଲେକ୍ଟ୍ରୋନିକ୍ସ ତତ୍ତ୍ୱ ଗୁଡ଼ିକୁ ଅପଚୟରୁ ବଞ୍ଚାଇଥାଏ। ପ୍ରତ୍ୟେକ କମ୍ପ୍ୟୁଟର ମଧ୍ୟରେ ସିଷ୍ଟମ୍ ୟୁନିଟ୍ ରହିଥାଏ। ତ ମେନଲି ଯଦି ଆମେ କହିବା ସିଷ୍ଟମ୍ ୟୁନିଟ୍ଟା କ'ଣ, ସିଷ୍ଟମ୍ ୟୁନିଟ୍ ହେଉଛି ଯେଉଁ ଆମର CPU ଥାଏ, CPU ଭିତରେ ଯେତେ ସବୁ ଡିଭାଇସ୍ ଯେତେ ସବୁ ଲାଗିଥାଏ ଭିତରେ, ସେଇ ସବୁ ଜିନିଷ ଗୁଡ଼ାକୁ, ଟୋଟାଲ୍ ଜିନିଷ ଗୁଡ଼ାକୁ ସିଷ୍ଟମ୍ ୟୁନିଟ୍ କୁହାଯାଏ। ଅଧିକାଂଶ ଇଲେକ୍ଟ୍ରୋନିକ୍ସ ତତ୍ତ୍ୱ ଏବଂ ସଞ୍ଚୟ କରୁଥିବା ଉପକରଣମାନ ସିଷ୍ଟମ୍ ୟୁନିଟ୍ର ଅଭ୍ୟନ୍ତରରେ ଥାଏ। ଅନ୍ୟ ଉପକରଣମାନ ଯେମିତିକି ସିଷ୍ଟମ୍ ୟୁନିଟ୍ରେ ଆଉ ସବୁ କ'ଣ କ'ଣ ଯାଉଛି ସେଇ କଥା ସେ କହିଛି। ଆଉ କ'ଣ କ'ଣ ସବୁ ଯାଉଛି ସିଷ୍ଟମ୍ ୟୁନିଟ୍ ଭିତରେ ନା କିବୋର୍ଡ଼ ଯାଉଛି, ମାଉସ୍ ଯାଉଛି, ମାଇକ୍ରୋଫୋନ୍ ଯାଉଛି, ସ୍ପିକର ଯାଉଛି, ସ୍କାନର, କ୍ୟାମେରା ଇତ୍ୟାଦି ସବୁ ସିଷ୍ଟମ୍ ୟୁନିଟ୍ର ବାହାରେ ରହିଥାଏ। ତାପରେ ମଦରବୋର୍ଡ଼ କ'ଣ? ମଦରବୋର୍ଡ଼କୁ ମୁଖ୍ୟ ବୋର୍ଡ଼ ବା ସିଷ୍ଟମ୍ ବୋର୍ଡ଼ କୁହାଯାଏ। ଏହା ମୁଖ୍ୟ ବୋର୍ଡ଼ ଅଟେ, ଯାହା ମାଧ୍ୟମରେ ସାର୍କିଟ୍ ଲାଗିଥାଏ ଏବଂ ସେଥିସହିତ ଅନ୍ୟ ବୋର୍ଡ଼ ଗୁଡ଼ିକୁ ସଂଯୁକ୍ତ କରାଯାଇଥାଏ। ମଦରବୋର୍ଡ଼ରେ ଅନେକ ପ୍ରକାରର ଚିପ୍ସ ସଂଯୁକ୍ତ ହୋଇ ରହିଥାଏ, ଯେଉଁଥିରେ କି ପ୍ରୋସେସର ବା କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ ମୁଖ୍ୟ ଅଟେ। ତ ଫାଷ୍ଟ ଦେଖିବା ମଦରବୋର୍ଡ଼ଟା କେଉଁଠି ଥାଏ। ମଦରବୋର୍ଡ଼ଟା ଆମ CPUର ଯେଉଁ ପଛ ଭାଗ, ତା ପଛରେ ହିଁ ଲାଗିଥାଏ। ସେଇଠି ସବୁ କନେକ୍ସନ୍, ଆମ ମାଉସ୍ର connection, keyboard connection, monitor connection, ସବୁ କିଛି କନେକ୍ସନ୍ ଏଇ ମଦରବୋର୍ଡ଼ରେ ହିଁ ଲାଗିଥାଏ। ଏବଂ ଏ ମଦରବୋର୍ଡ଼ରେ ସବୁ ଛୋଟ ଛୋଟ ଚିପ୍ସ ସବୁ ଲାଗିଥାଏ, ରୋମ୍, ରାମ୍, ଛୋଟ ଛୋଟ ଚିପ୍ସ, ବହୁତ ସାରା ଚିପ୍ସ ମଧ୍ୟ ଲାଗିଥାଏ। ଏବଂ ସେ କ'ଣ କରିଥାଏ? ଟୋଟାଲ୍ ସିଷ୍ଟମ୍ ୟୁନିଟ୍ଟାକୁ ପ୍ରୋସେସିଂ କରୁଥାଏ ବା କାମ ଚଳାଉଥାଏ। ତାପରେ ଦେଖିବା CPU ବା ଏହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। CPU ଏକ ମାଇକ୍ରୋ ପ୍ରୋସେସର ଅଟେ। ବେଳେବେଳେ ଏହାକୁ ମାଇକ୍ରୋ ପ୍ରୋସେସର ମଧ୍ୟ କୁହାଯାଏ। ଏହା ଏକ ପ୍ରକାରର କମ୍ପ୍ୟୁଟରର ମସ୍ତିଷ୍କ, ଯାହା ସମସ୍ତ ଗଣନା କାର୍ଯ୍ୟ କରେ ଏବଂ ସମସ୍ତ ପ୍ରୋଗ୍ରାମକୁ ଚାଳନା କରେ। ଏହା କମ୍ପ୍ୟୁଟରର ସମସ୍ତ ଅପରେସନ୍ କାର୍ଯ୍ୟକୁ ମ୍ୟାନେଜ୍ କରେ ଏବଂ ଏଥିରେ ସେ ସମସ୍ତ ଜରୁରୀ ଜିନିଷ ଥାଏ, ଯାହାଦ୍ୱାରା କମ୍ପ୍ୟୁଟର ଅପରେଟ୍ ହୁଏ। ତ ମୁଖ୍ୟତଃ CPU ଯେ କୁହାଯାଏ, "What is the brain of computer?" ତ CPU। ତ CPUକୁ କମ୍ପ୍ୟୁଟର ବ୍ରେନ୍ ମଧ୍ୟ କୁହାଯାଇଥାଏ ବା ଯେଉଁଟା ଆମର ଏଠି ଦେଇଛି, ଏହା ଏକ ପ୍ରକାରର କମ୍ପ୍ୟୁଟର ମସ୍ତିଷ୍କ। ତ ଏହା ସବୁ କ'ଣ କ'ଣ କାମ କରିଥାଏ ଆମେ ଅଲରେଡ଼ି କହିସାରିଲେ। ତା ଭିତରେ ସବୁ କ'ଣ କ'ଣ ଥାଏ? ମଦରବୋର୍ଡ଼ ଥାଏ, ହାର୍ଡ଼ ଡିସ୍କ ଥାଏ, ଏଭଳି ବିଭିନ୍ନ ସବୁ ମାଇକ୍ରୋ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଥାଏ, ଯେଉଁଟାକି କମ୍ପ୍ୟୁଟରକୁ ଅପରେଟ୍ କରୁଥାଏ। ତ ଆଜିକାଲି ସମସ୍ତ ପ୍ରୋସେସର ମଲ୍ଟି କୋର୍ ପ୍ରୋସେସର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏପଟେ ଦେଖିବା ଆମେ ମେମୋରି। ମେମୋରି କ'ଣ? କମ୍ପ୍ୟୁଟର ମଧ୍ୟରେ ମେମୋରିର ଭୂମିକା ମୁଖ୍ୟ ଥାଏ। ମେମୋରିରେ ପ୍ରୋସେସ୍ ହୋଇସାରିଥିବା ବା ହେବାକୁ ଥିବା ଡାଟା ସବୁ ଉପସ୍ଥିତ ଥାଏ। ଏହି ମେମୋରି ଡାଟା, ନିର୍ଦ୍ଦେଶ ଓ ସୂଚନା ଗୁଡ଼ିକୁ ସଞ୍ଚୟ କରିବାର ଏକ ଅସ୍ଥାୟୀ ସ୍ଥାନ ଅଟେ। ପ୍ରାଇମେରୀ ଷ୍ଟୋରେଜ୍ କୁହାଯାଉଥିବା ଏହି ମେମୋରି ଏବଂ ଅନ୍ୟ ମେମୋରି ସବୁ ଏକ କିମ୍ବା ଅନେକ ଚିପ୍ସ ଦ୍ୱାରା ଗଠିତ ହୋଇଥାଏ, ଯାହାକି ମଦରବୋର୍ଡ଼ ବା ମୁଖ୍ୟ କମ୍ପ୍ୟୁଟର ଯେକୌଣସି ସର୍କିଟ୍ ବୋର୍ଡ଼ ସହିତ ସଂଯୁକ୍ତ ହେବା ଦେଖାଯାଏ। ତ ମେନଲି ତାହେଲେ ମେମୋରି କ'ଣ ନା ମେମୋରି ହେଉଛି କମ୍ପ୍ୟୁଟରରେ ମେନଲି ମେମୋରିକୁ ଆମେ ସ୍ମୃତିକୋଷ ହିଁ କହିଥାଉ, ଠିକ୍ ଅଛି। ତ ମେମୋରିର କ'ଣ ସବୁ ରହିଥାଏ ନା କମ୍ପ୍ୟୁଟର ଯେତେ ସବୁ ଡାଟା ସେଇଟାରେ ସଞ୍ଚୟ କରିକି ରଖାଯାଇଥାଏ। ତ ମେମୋରି ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ ରାମ୍ ଆଉ ଗୋଟେ ରୋମ୍। ତ ରାମ୍ରେ କ'ଣ ଥାଏ, ରୋମ୍ରେ କ'ଣ ଥାଏ, ଆମେ ଏଇଟା ଆଗକୁ ଦେଖିବା। ତ ମେନଲି ଆମର ମେମୋରିରେ ସବୁ କ'ଣ ରହିଥାଏ ନା କମ୍ପ୍ୟୁଟର ଯେତେ ସବୁ ଡାଟାକୁ ସେଠି ସଞ୍ଚୟ କରିକି ରଖାଯାଇଥାଏ। ପ୍ରୋସେସିଂ ସମୟରେ କେଉଁ ଡାଟା, କମ୍ପ୍ୟୁଟର ଅଫ୍ ସମୟରେ କେଉଁ ଡାଟା ରହିବ, ସେସବୁ ତା'ର ସ୍ମୃତି ହେଇକି ରହିଥାଏ। ତାପରେ ଦେଖିବା, ଯେମିତି କହୁଥିଲି ରାମ୍ ଆଉ ରୋମ୍। ରାମ୍ର କାମ କ'ଣ ବା ରାମ୍ କାହାକୁ କୁହାଯାଏ? ରାମ୍ ମେମୋରି ଚିପ୍ସ ଦ୍ୱାରା ତିଆରି ହୋଇଥାଏ। CPU ଏବଂ ଅନ୍ୟ ଉପକରଣ ଗୁଡ଼ିକ ସହାୟତାରେ ଏହାର ବ୍ୟବହାର କରାଯାଏ। ଯେତେବେଳେ କୌଣସି କମ୍ପ୍ୟୁଟର ମେମୋରି କଥା ଆସେ, ସେତେବେଳେ ସାଧାରଣତଃ ତାର ଉଦ୍ଦେଶ୍ୟ ରାମ୍ ସହିତ ଥାଏ। କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ଯେତେବେଳେ ପାୱାର ଅନ୍ କରାଯାଏ, ସେତେବେଳେ କିଛି operating system file storage device load କରାଯାଏ, ଯେପରି ହାର୍ଡ଼ ସ୍କ୍ରିନର ରାମ୍ରେ। ଏହି ଫାଇଲ୍ ରାମ୍ରେ ସେତିକି ସମୟ ରହେ ଯେ ପର୍ଯ୍ୟନ୍ତ କମ୍ପ୍ୟୁଟର ଚାଲୁ ରହିଥାଏ। ଅତିରିକ୍ତ ପ୍ରୋଗ୍ରାମ ଏବଂ ଡାଟା ମଧ୍ୟ ଷ୍ଟୋରେଜ୍ ରାମ୍ରେ ଲୋଡ଼୍ କରାଯାଏ। ଯେଉଁ ପ୍ରୋଗ୍ରାମ ଉପରେ ଆପଣ କାମ କରୁଛନ୍ତି, ଏହା କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଡିସପ୍ଲେ ହୁଏ।
ତ ଯେତେବେଳେ ଆମର କମ୍ପ୍ୟୁଟର ଚାଲୁ ରହିଥାଏ, ଚାଲୁ ସମୟରେ ଯେତେ ସବୁ ଆମର ପ୍ରୋସେସିଂ ଡାଟା ସବୁ କେଉଁଥିରେ ରହିଥାଏ? ରାମ୍ରେ ରହିଥାଏ। ଯେମିତିକି ସାଧାରଣ ଅର୍ଥରେ କହିବାକୁ ଗଲେ, ଆପଣ ମୋବାଇଲରେ ଯେତେବେଳେ ଗୋଟେ ଜିନିଷକୁ କପି କରିକି ଅନ୍ୟ ଜାଗାକୁ ନେଇକି ତାକୁ ପେଷ୍ଟ କରୁଛନ୍ତି, ସେ ଯେଉଁ କପି କଲେ, ସେ ଯେଉଁ କପି କରିବା ଜିନିଷଟା କେଉଁଠି ରହିଲା? ଆମ ମୋବାଇଲରେ ଯେଉଁ ରାମ୍ ରମ୍ ଥାଏ, ସେଇଟା ସେଇ ମୋବାଇଲର ରାମ୍ରେ ହିଁ ରହିଲା ବା କ୍ଲିପ୍ ବୋର୍ଡ଼ରେ ହିଁ ରହିଲା ସେଇଟା। ଠିକ୍ ଅଛି। ତାପରେ ଦେଖିବା ରମ୍ କ'ଣ। ରମ୍ ହେଉଛି ଷ୍ଟୋରେଜ୍ ମିଡ଼ିଆ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ, ଯାହାର ବ୍ୟବହାର କମ୍ପ୍ୟୁଟର ଓ ମଧ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଗୁଡ଼ିକରେ କରାଯାଏ। ରମ୍ରେ ଉପସ୍ଥିତ ଡାଟାର କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହା ଅସ୍ଥିର ନୁହେଁ। କମ୍ପ୍ୟୁଟରଟି ବନ୍ଦ ହୋଇଯିବା ପରେ ଏହାର କନେକ୍ସନ୍ ମଧ୍ୟ ହଜିଯାଏ। ତ ରମ୍ କ'ଣ ନା, ରମ୍ ହେଉଛି, ଫାଷ୍ଟ ଦେଖିବା, ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ତ ରମ୍ କ'ଣ ହୋଇଥାଏ ନା, ରମ୍ କମ୍ପ୍ୟୁଟରର ସବୁ ତଥ୍ୟକୁ ସେ ଷ୍ଟୋରେଜ୍ କରିକି ହିଁ ରଖିଦେଇଥାଏ। ତାର କନେକ୍ସନ୍ କେତେ ପର୍ଯ୍ୟନ୍ତ ଥାଏ ନା, କମ୍ପ୍ୟୁଟରଟି ଯେତେ ପର୍ଯ୍ୟନ୍ତ ଚାଲୁଥାଏ। କମ୍ପ୍ୟୁଟର ବନ୍ଦ କଲେ ମଧ୍ୟ ସେ କାମ କରିବା ବନ୍ଦ କରିଦେଇଥାଏ। କମ୍ପ୍ୟୁଟର ଯେତେ ପର୍ଯ୍ୟନ୍ତ ଅନ୍ ଥାଏ, ସେତେ ପର୍ଯ୍ୟନ୍ତ କମ୍ପ୍ୟୁଟରରେ ଯେତେ ସବୁ ଡାଟା ଫାଇଲ୍ ସବୁ ଆମେ ସେଭ୍ କରିଥାଉ, ସେ ଯାଇକି ଡାଇରେକ୍ଟ ରମ୍ରେ ହିଁ ସେଭ୍ ହୋଇଥାଏ। କାରଣ ଏଇଟା ଅସ୍ଥିର ନୁହେଁ, ଏହା ସ୍ଥିର ପୁରା, ଇଏ କୌଣସି ଯିବାର ନାହିଁ ବା କମ୍ପ୍ୟୁଟର ବନ୍ଦ ହୋଇଗଲେ ମଧ୍ୟ ଏହାର ଡାଟା ଯେମିତି ଥିଲା ସେମିତି ହିଁ ରହିବ। ତେବେ ଦେଖିବା, ରୋମ୍ ଚିପ୍ର ସ୍ଥାୟୀ ଡାଟା, ନିର୍ଦ୍ଦେଶ ଓ ସୂଚନା ଗୁଡ଼ିକ ରହିଥାଏ। ଉଦାହରଣ ସ୍ୱରୂପ ଏହି ନିର୍ଦ୍ଦେଶ ଗୁଡ଼ିକର ଶୃଙ୍ଖଳାଯୁକ୍ତ ବେସିକ୍ ଇନପୁଟ୍ ରହିଥାଏ ଓ ଆଉଟପୁଟ୍ ସିଷ୍ଟମ୍ ମଧ୍ୟ ଥାଏ। ଏଇଟା ଆଉ ସେମିତି ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁଟାକି ମୁଁ କହିଲି ଯେ ଏଇଟା ଅସ୍ଥିର ନୁହେଁ, ଯାହା ସବୁ ଆମେ ସେଭ୍ କରିବା ସେଇଟା ପରମାନେଣ୍ଟଲି ହିଁ ରହିଥାଏ ଯେତେ ପର୍ଯ୍ୟନ୍ତ ଆମେ ତାକୁ ଡିଲିଟ୍ ନ କରିଛୁ। ତାପରେ ଏକ୍ସପେନ୍ସିଭ୍ ପୋର୍ଟ, ଏକ୍ସପେନ୍ସିଭ୍ କାର୍ଡ଼ସ୍, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଦେଖିବା ପୋର୍ଟସ୍। ପୋର୍ଟସ୍ କ'ଣ? ପୋର୍ଟସ୍ କମ୍ପ୍ୟୁଟର ପଛରେ ଲାଗିଥିବା ଏକ କନେକ୍ଟେଡ୍ ବା ସର୍କିଟ୍ ଅଟେ। ବାହ୍ୟ ଉପକରଣ ଯେପରି କିବୋର୍ଡ଼, ମନିଟର, ପ୍ରିଣ୍ଟର ଏବଂ ମାଉସ୍ ସିଷ୍ଟମ୍ ୟୁନିଟ୍ର ମଧ୍ୟରେ ଅଧିକାଂଶତଃ ଏକ କେବୁଲର ସାହାଯ୍ୟ ହିଁ ଲୋଡ଼ାଯାଇଥାଏ, ଯାହାଦ୍ୱାରା ଏହି ଉପକରଣ ଗୁଡ଼ିକ ଅଥବା କମ୍ପ୍ୟୁଟରଟି ମଧ୍ୟରେ ଡାଟା ଏବଂ ସୂଚନା ଗୁଡ଼ିକର ସ୍ଥାନାନ୍ତରିତ ହୋଇଥାଏ। ତାହେଲେ ମୁଖ୍ୟତଃ ଆମେ କହିବାକୁ ଗଲେ ପୋର୍ଟସ୍ କ'ଣ ନା, ସିପିୟୁର ପଛ ଭାଗରେ ଯେଉଁ ମଦରବୋର୍ଡ଼ ଲାଗିଥାଏ, ସେ ମଦରବୋର୍ଡ଼ରେ ଯେମିତି ଆମେ କହୁଥିଲେ ଯେ ବିଭିନ୍ନ ବାହ୍ୟ ଉପକରଣ ମାନଙ୍କର ସଂଯୋଗୀକରଣ କରାଯାଇଥାଏ ସେ ଯେଉଁ ମଦରବୋର୍ଡ଼ରେ, ସେ ଯେଉଁ ମଦରବୋର୍ଡ଼ ଯେଉଁ ସଂଯୋଗ କରିବା ସ୍ଥାନ ଗୁଡ଼ିକୁ ସେଗୁଡ଼ା ସବୁ ପୋର୍ଟସ୍ କୁହାଯାଏ। ଠିକ୍ ଅଛି। ଯେମିତି ଆମ କିବୋର୍ଡ଼ର ଯେଉଁ ତାରଟା ନେଇକି ଯେଉଁ ପୋର୍ଟସରେ କନେକ୍ସନ୍ କରାଯିବ, ସେଇଟା ଗୋଟେ ports, USB ports, serial ports, monitor, network, speaker, microphone, power point, mouse, USB, parallel port, ଠିକ୍ ଅଛି, ଗେମ୍, ମଡେମ୍, ଏଇଟା ସବୁ ଯେଉଁ ସବୁ ଜାଗାରେ ସବୁ ସଂଯୋଗ କରାଯାଇଥାଏ, ସେଇ ସବୁ ଜିନିଷ ସ୍ଥାନ ଗୁଡ଼ିକୁ ପୋର୍ଟସ୍ କୁହାଯାଏ। ତାପରେ ଦେଖିବା ପାୱାର ସପ୍ଲାଏ କ'ଣ ନା, ପାୱାର ସପ୍ଲାଏ ଅଲ୍ଟରନେଟିଭ୍ କରେଣ୍ଟକୁ ଡାଇରେକ୍ଟ କରେଣ୍ଟ ରୂପରେ ବଦଳିବାର କାମ କରିଥାଏ ଏବଂ ଏଥିପାଇଁ କମ୍ପ୍ୟୁଟରଟି କାର୍ଯ୍ୟକ୍ଷମ ହୁଏ। ପାୱାର ସପ୍ଲାଏର କ୍ଷମତାକୁ ୱାଟ୍ସରେ ମପାଯାଇଥାଏ। ଗୋଟେ କମ୍ପ୍ୟୁଟର ହାରାହାରି 250 ୱାଟ୍ର ପାୱାର ବ୍ୟବହାର କରିଥାଏ, କିନ୍ତୁ ଏକ ସାଧାରଣ ବଲ୍ବ 60 ୱାଟ୍ର ବିଜୁଳିରେ ପରିଚାଳିତ ହୁଏ। କମ୍ପ୍ୟୁଟରର ଆଭ୍ୟନ୍ତରୀଣ ତାପମାତ୍ରାକୁ ଉତ୍ତାପ ଉପଯୋଗୀ ପଙ୍ଖା ସାହାଯ୍ୟରେ ନିୟନ୍ତ୍ରିତ କରାଯାଇଥାଏ। ଠିକ୍ ଅଛି। ଏଇଟା କ'ଣ ନା, ଯେମିତି ଆମେ ଶୁଣିଥିବେ ଯେ UPS, unlimited power supply. ତ ଯେତେବେଳେ ଆମର କମ୍ପ୍ୟୁଟର କ'ଣ କରାଯାଇଥାଏ, ଡାଇରେକ୍ଟ ଇଲେକ୍ଟ୍ରିକ୍ ସହିତ ସଂଯୋଗ କରାନଯାଇ ଏଇଟା ଗୋଟେ ପାୱାର ସପ୍ଲାଏ ସହିତ ସଂଯୋଗ କରାଯାଏ, ଯାହାଫଳରେ କ'ଣ ନା ଯେତେବେଳେ ବି ଆମର ପାୱାର ଡାଉନ୍ ହେଉ ବା ପାୱାର ହାଇ ହେଉ, ସେ କଣ୍ଟ୍ରୋଲ କରିକି କମ୍ପ୍ୟୁଟରକୁ ଚଲେଇବ। କାରଣ ଆମର କମ୍ପ୍ୟୁଟରଟା ଗୋଟେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ହୋଇଯିବ ଯେ ଗୋଟେ କମ୍ପ୍ୟୁଟର ହାରାହାରି କେତେ ପାୱାର ବ୍ୟବହାର କରିଥାଏ, ସେଇଟା 250 ୱାଟ୍ର ପାୱାର। ଠିକ୍ ଅଛି। ତ 250 ୱାଟ୍ ପାୱାର ମୁଖ୍ୟତଃ ଆମର କ'ଣ କମ୍ପ୍ୟୁଟର ନିୟୋଜିତ ମାନେ ବ୍ୟବହାର କରିଥାଏ। ତ ସେଇଟାକୁ ପରିଚାଳନା କରିବା ପାଇଁ ଆମେ ପାୱାର ସପ୍ଲାଏର ବ୍ୟବହାର କରିଥାଉ। ଏହାପରେ କ'ଣ ରହିଛି ନା ଇନପୁଟ୍ ଉପକରଣ ବା ଇନପୁଟ୍ ଡିଭାଇସ୍ ସବୁ କ'ଣ କ'ଣ ରହିଛି। ଇନପୁଟ୍ ଡିଭାଇସ୍ ମୁଖ୍ୟତଃ କ'ଣ କାହାକୁ କୁହାଯାଏ ନା, ଯେକୌଣସି ଡାଟା ବା ନିର୍ଦ୍ଦେଶକୁ ଯାହାକୁ ଆପଣ କମ୍ପ୍ୟୁଟରର ମେମୋରିରେ ପ୍ରବେଶ କରାନ୍ତି, ତାହାକୁ ଇନପୁଟ୍ କୁହାଯାଏ। ସ୍କ୍ରିନ୍ କାରିଗରୀ ବିଦ୍ୟାର ବ୍ୟବହାର ପୂର୍ବକ ୟୁଜର ଇନପୁଟ୍କୁ ଏଣ୍ଟର ବା ପ୍ରବେଶ କରାଇପାରନ୍ତି। କିବୋର୍ଡ଼ ଦ୍ୱାରା କ୍ୟାରେକ୍ଟର୍ସ ବା ଅକ୍ଷର ସବୁକୁ ଟାଇପ୍ କରାଯାଏ। ମାଉସ୍ ଦ୍ୱାରା କ୍ଲିକ୍ କରି କମ୍ପ୍ୟୁଟର ମଧ୍ୟକୁ ନିର୍ଦ୍ଦେଶ ପଠାଯାଇପାରେ। ମାଇକ୍ରୋଫୋନ୍ ମାଧ୍ୟମରେ ଆପଣ କଥା ହୋଇପାରନ୍ତି। କେତେକ ସ୍ୱତନ୍ତ୍ର ଉପକରଣ ମାଧ୍ୟମରେ କମ୍ପ୍ୟୁଟରର ସ୍କ୍ରିନ୍ ଉପରେ ଖୋଲାଯାଇପାରିବ। କିଛି ଉପକରଣ ଏମିତି ଅଛି ଯାହାର ସାହାଯ୍ୟ ଦ୍ୱାରା କମ୍ପ୍ୟୁଟରର ସ୍କ୍ରିନ୍କୁ ଛୁଇଁ ଜଣେ ଆଇଟମକୁ ବାଛି ପାରିବ। ଡିଜିଟାଲ କ୍ୟାମେରା କିମ୍ବା ସ୍କାନର ମାଧ୍ୟମରେ ଚିତ୍ର ପ୍ରେରଣ କରିହେବ। ପ୍ରଥମେ ଜାଣିଲେ ଇନପୁଟ୍ କାହାକୁ କୁହାଯାଏ। ତ ଇନପୁଟ୍ ଡିଭାଇସ୍ ସବୁ କ'ଣ କ'ଣ? କିବୋର୍ଡ଼, ମାଉସ୍, ପ୍ରିଣ୍ଟର, ଜୟଷ୍ଟିକ୍, ଠିକ୍ ଅଛି, ଆଉ କ'ଣ ସ୍କାନର, ଏଇଭଳି ବହୁତ ଆମର ଇନପୁଟ୍ ଡିଭାଇସ୍ ଅଛି। ଦେଖିବା ଏବେ କିବୋର୍ଡ଼ କ'ଣ ନା, କିବୋର୍ଡ଼ କି ଗୁଡ଼ିକୁ ଧାରଣ କରିଥିବା ଏକ ଇନପୁଟ୍ ଉପକରଣ ଅଟେ। ଏହି କି ଗୁଡ଼ିକୁ ଦବାଇ କମ୍ପ୍ୟୁଟର ମଧ୍ୟକୁ ଡାଟା ପଠାଯାଇଥାଏ। କିବୋର୍ଡ଼ର କି ଟାଇପରାଇଟର କି ଗୁଡ଼ିକ ପରି ଦେଖାଯାଏ। ଏକ ଡେସ୍କଟପ୍ କମ୍ପ୍ୟୁଟରରେ 101ରୁ 105ଟି ପର୍ଯ୍ୟନ୍ତ କି ରହିଥାଏ। ନୋଟବୁକ୍ କମ୍ପ୍ୟୁଟର ଗୁଡ଼ିକ ପରି ଛୋଟ କମ୍ପ୍ୟୁଟର ଗୁଡ଼ିକରେ କି ଗୁଡ଼ିକର ସଂଖ୍ୟା କମ୍ ଥାଏ। ତ ମୁଖ୍ୟତଃ ଆମର ତାହେଲେ କିବୋର୍ଡ଼ର କି ସଂଖ୍ୟା କେତେ? 105। ଏବଂ କିବୋର୍ଡ଼ କାହାକୁ କୁହାଯାଏ ନା କିବୋର୍ଡ଼ରେ କି ଗୁଡ଼ିକୁ ଧାରଣ କରୁଥିବା ଏକ ଇନପୁଟ୍ ଉପକରଣ ବା ଏକ ଇନପୁଟ୍ ଡିଭାଇସ୍ ଅଟେ। ଠିକ୍ ଅଛି। ତାପରେ ଦେଖିବା ମାଉସ୍। ମାଉସ୍ ଏକ ପଏଣ୍ଟିଂ ଉପକରଣ ଅଟେ, ଯାହା ଅତି ସହଜରେ ହାତ ସହିତ ଫିଟ୍ ହୋଇଯାଇଥାଏ। ମାଉସ୍ ସାହାଯ୍ୟରେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ପଏଣ୍ଟଟିର ଗତିବିଧିକୁ ଆୟତ୍ତ କରିପାରନ୍ତି। ଏହି ପଏଣ୍ଟକୁ ମାଉସ୍ ପଏଣ୍ଟର ମଧ୍ୟ କୁହାଯାଇଥାଏ। ଏହି ପଏଣ୍ଟ ଦ୍ୱାରା ସ୍କ୍ରିନ୍ ଉପରେ ସିଲେକ୍ସନ୍ କାର୍ଯ୍ୟ କରାଯାଇଥାଏ। ମାଉସ୍ର ଉପରି ଭାଗରେ ଦୁଇଟି କିମ୍ବା ତିନୋଟି ବୋତାମ ଥାଏ। କେତେକ ମାଉସ୍ରେ ଛୋଟ ଚକ ମଧ୍ୟ ଲାଗିଥାଏ। ମାଉସ୍ର ତଳ ଭାଗ ସମତଳ ହୋଇଥାଏ, ଯାହାଠାରେ ମାଉସ୍ର ଗତିବିଧି ନିର୍ଣ୍ଣୟ କରିବା ପ୍ରଣାଳୀ ଯୁକ୍ତ ହୋଇଥାଏ। ତାମାନେ ମାଉସ୍ ସାହାଯ୍ୟରେ କ'ଣ କରିଥାଉ ନା ମାଉସ୍ ଏକ ଏପରି ଇନପୁଟ୍ ଡିଭାଇସ୍, ଯାହାକି ତା'ର ପଏଣ୍ଟର ସାହାଯ୍ୟରେ ଆମେ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଯାଉଥିବା କୌଣସି ପ୍ରୋଗ୍ରାମକୁ ଆମେ ଓପନ୍ କରିପାରିବା, ବନ୍ଦ କରିପାରିବା, କାର୍ଯ୍ୟକାରୀ କରିପାରିବା ଏବଂ ତା'ର ସ୍କ୍ରୋଲ୍, ଯେଉଁଟା ଆମେ ଛୋଟ ଚକ ଭଳିଆ କହିଲା, ସେଇଟା ସ୍କ୍ରୋଲ୍ ସାହାଯ୍ୟରେ ଆମେ ଡ୍ରାଗ୍ କରିପାରିବା ବା ଉପର ତଳକୁ ମଧ୍ୟ କରିପାରିବା। ତାପରେ ଦେଖିବା ଜୟଷ୍ଟିକ୍। ଜୟଷ୍ଟିକ୍ର କାମ କ'ଣ? ଅଧିକାଂଶ ଖେଳ ସହ ସଂଯୁକ୍ତ ସଫ୍ଟୱେର୍ ବ୍ୟବହାର କରୁଥିବା ବ୍ୟବହାରକାରୀମାନେ ଜୟଷ୍ଟିକ୍ର ପ୍ରୟୋଗ ପଏଣ୍ଟିଂ ଉପକରଣ ରୂପରେ କରିଥାନ୍ତି। ଜୟଷ୍ଟିକ୍ ଏକ ଆଧାର ଉପରେ ସିଧା ଛିଡ଼ା ହୋଇଥିବା ନିର୍ଭର ଅଟେ। ଖେଳାଳି ଲିଭରକୁ ବିଭିନ୍ନ ଦିଗରେ ଘୂରାଇ ଖେଳକୁ ନିୟନ୍ତ୍ରଣ କରେ। ଲିଭରର ବୋତାମ ଲାଗିଥାଏ। ତ ମୁଖ୍ୟତଃ ଏଇଟା କ'ଣ ନା ଗେମିଂ ସମ୍ପର୍କରେ ବା ଗେମିଂ ସହିତ ଏଇଟା ସମ୍ପୃକ୍ତ ଅଟେ ଜୟଷ୍ଟିକ୍। ଜୟଷ୍ଟିକ୍ ସାହାଯ୍ୟରେ ଯେତେ ବହୁତ ଗୁଡ଼ିଏ ଗେମ୍ ଅଛି, ଯେଉଁଗୁଡ଼ାକି ଜୟଷ୍ଟିକ୍ରେ ଆମେ ତାକୁ ପରିଚାଳନା କରିଥାଉ। ସାଧାରଣତଃ ଏଇଟା ହିଁ ମନେ ରଖିଲେ ଆମର କାମ ଦେବ। କେବଳ ସଂଜ୍ଞାଟାକୁ ଆପଣ ମନେ ରଖିଥିବେ ଯେ ଖେଳ ସହ ସମ୍ପୃକ୍ତ ଏହା ଏକ ସିଧା ଛିଡ଼ା ହୋଇଥିବା କିଭର ଅଟେ। ଠିକ୍ ଅଛି। ତାପରେ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ର ତ ସେମିତି କହିବା ପାଇଁ ପଡ଼ିବନି, କାରଣ ଏହା ଆପଣ ପ୍ରତ୍ୟକ୍ଷ ଭାବରେ ଏହା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଟଚ୍ ସ୍କ୍ରିନ୍ ଏପରି ଏକ ସ୍କ୍ରିନ୍ ଅଟେ, ଯାହା ମାଧ୍ୟମରେ ଆପଣ ସ୍କ୍ରିନ୍ର ବିଭିନ୍ନ କ୍ଷେତ୍ରକୁ ଆଙ୍ଗୁଳି ସ୍ପର୍ଶ କରାଇ କମ୍ପ୍ୟୁଟର ସହ ସମ୍ବାଦ ଜାରି ରଖିପାରିବେ। ଠିକ୍ ଅଛି। ଏହି ପ୍ରଣାଳୀରେ ବହୁ ମାତ୍ରାରେ ଆଙ୍ଗୁଳିର ପରିଚାଳନା କରିବାକୁ ପଡ଼ୁଥିବାରୁ ଲୋକେ ଏଥିରେ ବେଶୀ ଡାଟା ପ୍ରଦାନ କରନ୍ତି ନାହିଁ। କିନ୍ତୁ ଟଚ୍ ସ୍କ୍ରିନ୍ରେ ବେଶୀ ମାତ୍ରାରେ ଡାଟା ପଠାଇବା ପରିବର୍ତ୍ତେ ସ୍କ୍ରିନ୍ଟି ଉପରେ ଚିହ୍ନିତ ଶବ୍ଦ, ଚିତ୍ର, ସଂଖ୍ୟା କିମ୍ବା ସ୍ଥାନକୁ ଛୁଇଁ ଏହାର ବ୍ୟବହାର କରିଥାନ୍ତି। ଉପଭୋକ୍ତା ସହଜରେ ନିଜର କାମ କରିପାରନ୍ତି ନିମନ୍ତେ ଅନେକ ATM machine ଗୁଡ଼ିକରେ ଟଚ୍ ସ୍କ୍ରିନ୍ ଲାଗିଥାଏ। କେତେ ନୋଟବୁକ୍ କମ୍ପ୍ୟୁଟର ମାନଙ୍କରେ ଟଚ୍ ସ୍କ୍ରିନ୍ ଲାଗିଥାଏ। ଆପଣଙ୍କ ମୋବାଇଲ ମଧ୍ୟ ଏହାର ମୁଖ୍ୟ ଉଦାହରଣ ଅଟେ। ଏହାପରେ କ'ଣ ଅଛି? ସ୍କାନର। ସ୍କାନର ମଧ୍ୟ ଏକ ଇନପୁଟ୍ ଡିଭାଇସ୍ ଅଟେ। ସାଧାରଣତଃ ଅପ୍ଟିକାଲ ସ୍କାନରଟି ସ୍କାନର ରୂପେ ପରିଚିତ ଅଟେ। ଏହା ଲାଇଟ୍ ସେନ୍ସିଂ ଇନପୁଟ୍ ଉପକରଣ ଅଟେ। ଏହା ପ୍ରିଣ୍ଟେଡ୍ ଟେକ୍ସଟ ଏବଂ ଗ୍ରାଫିକ୍ ଗୁଡ଼ିକୁ ପଢ଼ିଥାଏ ଏବଂ ସେଗୁଡ଼ିକର ଏହି ରୂପକୁ ଫଳାଫଳକୁ ବଦଳାଇ ଏମିତି ରୂପ ଦିଏ, ଯେପରି କମ୍ପ୍ୟୁଟର ତାହାକୁ ବ୍ୟବହାର କରିପାରିବ। ତ ସ୍କାନର କ'ଣ ନା ସ୍କାନର ହେଉଛି ଯେମିତିକି ଏଡ଼ିଟ୍ କରିବା ପାଇଁ ଆପଣ ବହୁତ ସମୟରେ ଦେଖିଥିବେ, କମ୍ପ୍ୟୁଟର ଦେବାକୁ ଗଲେ ସେ କ'ଣ କରିଥାଏ, ଗୋଟେ କାଗଜକୁ ନେଇକି ଗୋଟେ ମେସିନ୍ ଉପରେ ସେ ଥୋଇଦେବ। ଥୋଇଦେଲା ପରେ ସେ ସେଇଟାକୁ ସ୍କାନ୍ କରିକି ତା କମ୍ପ୍ୟୁଟରକୁ ନେଇ ଆସିବ। ଦେଇକି ସେଠି ସେ ଏଡ଼ିଟ୍ କରିବ। କୌଣସି ଭୁଲ ହେଇଯାଇଥିଲେ ସେ ସେଇଟାକୁ ତାକୁ ଇରେଜ୍ କରିକି ସେଇଠି ପୁଣି ଏଡ଼ିଟ୍ କରିକି ନୂଆ ଆକାରରେ ସେଇଟାକୁ ପୁଣି ପ୍ରିଣ୍ଟର ମେସିନ୍ରେ ବାହାର କରିଦିଏ। ତ ସେ ଯେଉଁ ସ୍କାନ୍ କଲା ବା କପି କଲା ଯେଉଁ ଆପଣଙ୍କର କାଗଜଟିକୁ, ସେଇଟାକୁ ସ୍କାନର କୁହାଯାଏ। ତାପରେ ଦେଖିବା ଭଏସ୍ ଇନପୁଟ୍ କ'ଣ। ଆପଣ ଯେଉଁ ପ୍ରୋସେସ୍ ମାଧ୍ୟମରେ ସାଉଣ୍ଡ କାର୍ଡ଼ ସହ ଯୋଡ଼ି ମାଇକ୍ରୋଫୋନରେ କଥା କହି ଡାଟାକୁ ଏଣ୍ଟର ବା ପ୍ରବେଶ କରାଇ ପାରିବେ, ତାହାକୁ ଭଏସ୍ ଇନପୁଟ୍ କୁହାଯାଏ। ଏଇଟା ଗୋଟେ କ'ଣ ନା ଯେଉଁ ପ୍ରୋସେସ୍ ମାଧ୍ୟମରେ ବା ଯେଉଁ ଉପକରଣ ମାଧ୍ୟମରେ ଆପଣ କ'ଣ କରନ୍ତି ନା ଆପଣଙ୍କ ଯେଉଁ ଆମେ କଥା କହୁ ବା ଆମେ ଯେଉଁ ଭଏସ୍ ରେକର୍ଡ଼ିଂଟା ଦେଉ ମାଇକ୍ରୋଫୋନ୍ ସାହାଯ୍ୟରେ, ସେଇଟାକୁ ପ୍ରବେଶ କରାଇ ପାରୁଥିବା ଯେଉଁ ଉପକରଣଟାକୁ, ସେଇଟାକୁ ଭଏସ୍ ଇନପୁଟ୍ କୁହାଯାଏ। ତାପରେ ଅଡ଼ିଓ ଇନପୁଟ୍, ୱେବ୍ କ୍ୟାମ୍, ଏଗୁଡ଼ା ଆପଣ ନିଜେ ଦେଖି ନିଅନ୍ତୁ, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ digital camera, video conferencing, video conference ବି ଆପଣ ଓତପ୍ରୋତ ଭାବେ ଜଡ଼ିତ ଥିବେ, ଯେମିତି ଆମ ମୋବାଇଲରେ ମଧ୍ୟ ଆମର ଭିଡ଼ିଓ କନଫରେନ୍ସ ହୋଇପାରୁଛି ଏବେ। ଏହାପରେ ଦେଖିବା ଆଉଟପୁଟ୍ ଉପକରଣ ସବୁ କ'ଣ ବା ଦେଖିବା ଆଉଟପୁଟ୍ କ'ଣ। କମ୍ପ୍ୟୁଟର ପ୍ରୋସେସ୍ କରାଇବା ଏବଂ ପରିଚାଳନା କରିବା ପାଇଁ ଅନେକ ତଥ୍ୟ ସ୍ଥାନିତ ହୋଇ ଢାଞ୍ଚାରେ ପ୍ରୋସେସ୍ ହୋଇଥିବା ତଥ୍ୟ ଗୁଡ଼ିକୁ ଆଉଟପୁଟ୍ କୁହାଯାଏ। କମ୍ପ୍ୟୁଟର ବ୍ୟବହାର ଆବଶ୍ୟକତା ହିଁ ହାର୍ଡ଼ୱେର୍ ଓ ସଫ୍ଟୱେର୍ ଆଧାରରେ ବିଭିନ୍ନ ପ୍ରକାରର ଆଉଟପୁଟ୍କୁ ସୃଷ୍ଟି କରେ। ଆପଣ କମ୍ପ୍ୟୁଟର ଦ୍ୱାରା ସୃଷ୍ଟି କରାଯାଉଥିବା ଆଉଟପୁଟ୍କୁ ଦେଖିପାରିବେ, ଶୁଣିପାରିବେ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ମୁଖ୍ୟତଃ ଆଉଟପୁଟ୍ କ'ଣ ନା କମ୍ପ୍ୟୁଟର ପରିଚାଳନା କରିବା ପାଇଁ ଯେଉଁ ସବୁ ଉପକରଣ ଗୁଡ଼ିକୁ ଆମେ ଦେଖିପାରିଥାଉ, ସ୍ପର୍ଶ କରିପାରିଥାଉ, ଅନୁଭବ କରିପାରିଥାଉ, ଶୁଣି ମଧ୍ୟ ପାରିଥାଉ, ସେଗୁଡ଼ା ସବୁ କ'ଣ ନା ଆଉଟପୁଟ୍ ଡିଭାଇସ୍ ଭିତରେ ଅନ୍ତର୍ଗତ। ତ ଆଉଟପୁଟ୍ ଡିଭାଇସ୍ ସବୁ କ'ଣ କ'ଣ? Monitor, video card, printer. Printer ମଧ୍ୟ ବହୁତ ପ୍ରକାର ପ୍ରିଣ୍ଟର ଅଛି, ସ୍ପିକର, ଏଗୁଡ଼ା ସବୁ ଆମର ଆଉଟପୁଟ୍ ଡିଭାଇସ୍ରେ ଯାଉଛି। ତ ପ୍ରଥମେ ଆମେ ଦେଖିବା ମନିଟର। ମନିଟର କ'ଣ? ମନିଟର ଏକ ଆଉଟପୁଟ୍ ଉପକରଣ ଅଟେ, ଯାହା ଉପରେ ଆମେ ଟେକ୍ସଟ, ଗ୍ରାଫିକ୍ସ ଏବଂ ଭିଡ଼ିଓ ସୂଚନା ଦେଖିପାରିଥାଉ। ମନିଟର ଉପରେ ସୂଚନା ବୈଦ୍ୟୁତିକ ପ୍ରଣାଳୀରେ ଗଠିତ ହୋଇଥାଏ, ଯାହାକି କିଛି ସମୟ ପାଇଁ ପ୍ରଦର୍ଶିତ ହୋଇଥାଏ। ସେଥିପାଇଁ ମନିଟର ଉପରେ ସୂଚନାକୁ ଆମେ ସଫ୍ଟ କପି ବୋଲି ଧରିନେଉ। ତ ମନିଟରରେ ଆମେ ସବୁ କ'ଣ ସବୁ କାମ କରିଥାଉ ନା ଟେକ୍ସଟ କାମ କରିଥାଉ, ଗ୍ରାଫିକ୍ସ କାମ କରିଥାଉ, ଭିଡ଼ିଓ ସୂଚନା ମଧ୍ୟ ଦେଖିପାରିଥାଉ। ଠିକ୍ ଅଛି। ଆଉ କ'ଣ ହେଲା? Video card. Video card କ'ଣ ନା ଭିଡ଼ିଓ କାର୍ଡ଼ଟି ଡିସପ୍ଲେ ଏଡପ୍ଟର ନାମରେ ମଧ୍ୟ ପରିଚିତ ଅଟେ। ଏହା ଏକ ଏକ୍ସପେନ୍ସିଭ୍ କାର୍ଡ଼ ଅଟେ, ଯାହା ଡେସ୍କଟପ୍ କମ୍ପ୍ୟୁଟରର ମଦରବୋର୍ଡ଼ ସହ ସଂଯୁକ୍ତ ଥାଏ ଏବଂ ଏହା ମନିଟରର ଆବଶ୍ୟକତା ଅନୁସାରେ କମ୍ପ୍ୟୁଟରର ସୃଷ୍ଟି ପ୍ରତିବିମ୍ବ ଗୁଡ଼ିକୁ ବୈଦ୍ୟୁତିକ ସତର୍କ ସ୍ତମ୍ଭ ରୂପରେ ପରିବର୍ତ୍ତିତ କରିଥାଏ। ଏହା ମନିଟରକୁ ପଠାଯାଉଥିବା ରିଫ୍ରେଶ୍ ରେଟ୍ ଓ ରଙ୍ଗ ଗୁଡ଼ିକର ସଂଖ୍ୟାକୁ ନିର୍ଦ୍ଧାରିତ କରିଥାଏ। ତ ଭିଡ଼ିଓ କାର୍ଡ଼ କ'ଣ ନା ଭିଡ଼ିଓ କାର୍ଡ଼ ହେଉଛି ଯେତେବେଳେ ଆମେ ଭିଡ଼ିଓ ଦେଖୁଥାଉ, ସେଟା ଦେଖିଥିବେ ଯେ ବିଭିନ୍ନ ରଙ୍ଗ ବେରଙ୍ଗ ଜିନିଷ ଆମେ ଦେଖିଥାଉ, ଆମର ସେ ଯେଉଁ ପରିବେଶର ରଙ୍ଗ ବିଚିତ୍ର ହେଉ, ତ ସେସବୁ ରଙ୍ଗ ବେରଙ୍ଗର କାମ ସବୁ କିଏ କରିଥାଏ? ଏଇ ଭିଡ଼ିଓ କାର୍ଡ଼ କରିଥାଏ। ଏଇଟା କେଉଁଠି ଥାଏ ନା CPU ପଛପଟେ ଥିବା ମଦରବୋର୍ଡ଼, ସେ ମଦରବୋର୍ଡ଼ରେ ହିଁ ଏଇଟା ଲାଗିଥାଏ। ତାପରେ ପ୍ରିଣ୍ଟର। ପ୍ରିଣ୍ଟର କ'ଣ ନା ପ୍ରିଣ୍ଟର ଏକ ଆଉଟପୁଟ୍ ଉପକରଣ ଅଟେ, ଯାହାକି କାଗଜ ଉପରେ ଫିଜିକାଲ ମାଧ୍ୟମରେ ଟେକ୍ସଟ ଏବଂ ଗ୍ରାଫିକ୍ସ ଗୁଡ଼ିକୁ ଛାପିଥାଏ। ତାହାକୁ ହାର୍ଡ଼ କପି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତ ପ୍ରିଣ୍ଟର ମଧ୍ୟ ବହୁତ ପ୍ରକାର, ଗୋଟେ dot matrix printer, inkjet printer, ତ ଏଇଟା ସବୁ ଦେଇଛି, ଆପଣ ଏଇଟା ନିଜେ ଦେଖିନିଅନ୍ତୁ। ତ ଏହାପରେ ଆଉ କ'ଣ ଦେଇଛି ଦେଖିବା। ସଫ୍ଟୱେର୍। ଫାଷ୍ଟ ଦେଖିବା ସଫ୍ଟୱେର୍ କ'ଣ। ସଫ୍ଟୱେର୍ ବା program system hardware physical component ବିପରୀତ କମ୍ପ୍ୟୁଟରକୁ ଅନେକ କାମ କରିବା ଯୋଗ୍ୟ କରିଥାଏ। ଏଥିରେ ଅନେକ ପ୍ରକାରର ପ୍ରୟୋଗ କରିବା ସଫ୍ଟୱେର୍ ଥାଏ, ଯେପରି ୱାର୍ଡ଼ ପ୍ରୋସେସର, ଯିଏକି ୟୁଜର କାମ କରିବା ଯୋଗ୍ୟ କରିଥାଏ। ଏଥିରେ ସିଷ୍ଟମ୍ ସଫ୍ଟୱେର୍ ଥାଏ, ଯେପରି ଅପରେଟିଂ ସିଷ୍ଟମ୍, ଯିଏ ହାର୍ଡ଼ୱେର୍ ଓ ଅନ୍ୟ ସଫ୍ଟୱେର୍ ଗୁଡ଼ିକ ସହ ଉପଯୁକ୍ତ ତାଳମେଳ ସହ ବା ୟୁଜର ସ୍ପେସିଫିକେସନ୍ ତଥା ଅନ୍ୟ ସଫ୍ଟୱେର୍କୁ ଠିକ୍ ଢଙ୍ଗରେ ଚଳାଇବା ପାଇଁ ପ୍ରଯୁଜ୍ୟ କରିଥାଏ। ଆପଣ ସଫ୍ଟୱେର୍ ଅକ୍ଷର ଲେଖିବା, ନିଜର ଫାଇନାନ୍ସକୁ ମ୍ୟାନେଜ୍ କରିବା, ଛବି, ପିକ୍ଚର। ତ ମୁଖ୍ୟତଃ ସଫ୍ଟୱେର୍ କ'ଣ ନା ସଫ୍ଟୱେର୍ ଏକ ଅନ୍ତର୍ନିହିତ ୱେବ୍ ଅଟେ, ଯାହା ସାହାଯ୍ୟରେ ଆମେ ଆମ କାମକୁ ପରିଚାଳନା କରିଥାଉ। ଯେମିତିକି ଫାଇନାନ୍ସ କାମ ହେଉ, ଟେକ୍ସଟ କାମ ହେଉ, ପେଣ୍ଟ କାମ ହେଉ, ବିଭିନ୍ନ କାମ ଆମେ ସଫ୍ଟୱେର୍ ମାଧ୍ୟମରେ କରିଥାଉ। ସଫ୍ଟୱେର୍ ମଧ୍ୟ ବହୁତ ପ୍ରକାର ଅଛି, ଗୋଟେ system software, application software, programming software. ଏଠି ଦେଇଛି ମଧ୍ୟ programming software, system software, application software. ତ ଦେଖିବା ସିଷ୍ଟମ୍ ସଫ୍ଟୱେର୍ କ'ଣ। ଏହା କମ୍ପ୍ୟୁଟର, ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ। ସିଷ୍ଟମ୍ ସଫ୍ଟୱେର୍ କାହାକୁ କୁହାଯାଏ 2 ମାର୍କର, ଆପ୍ଲିକେସନ୍ ସଫ୍ଟୱେର୍ କାହାକୁ କୁହାଯାଏ, ଏସବୁ 2 ମାର୍କିଆ ମଧ୍ୟ ହେଇପାରିବ। ଏଗୁଡ଼ା ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ଏହା କମ୍ପ୍ୟୁଟର ହାର୍ଡ଼ୱେର୍ ଏବଂ କମ୍ପ୍ୟୁଟର ସିଷ୍ଟମକୁ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଏଥିରେ operating system, device drivers, diagnostic tools, service window, systems utilities ଏବଂ ଆହୁରି ଅନେକ କିଛି ପ୍ରଣାଳୀ ରହିଥାଏ। ତ ଏଇଟା ମୁଖ୍ୟତଃ ଆମେ ମନିଟର ଖୋଲିଲା ପରେ ଯେତେ ସବୁ ଆମେ ଜିନିଷ ଦେଖିତେ ପାଉଥାଉ, ଆମର ଷ୍ଟାର୍ଟ ବଟନ୍ ହଉ ବା ୟୁଟିଲିଟିଜ୍ ହଉ, ଆମର ଯେଉଁ ଡିସପ୍ଲେ ଚେଞ୍ଜ କରିବା ପାଇଁ, ଡିସପ୍ଲେର ଯେଉଁ ୱାଲପେପର୍ ଚେଞ୍ଜ କରିବା ପାଇଁ ମଧ୍ୟ ଯେଉଁ କାମ କରିଥାଉ, ସେଇଟା ସବୁ ସିଷ୍ଟମ୍ ସଫ୍ଟୱେର୍ରେ ଅନ୍ତର୍ଭୁକ୍ତ। ତାପରେ ଆପ୍ଲିକେସନ୍ ସଫ୍ଟୱେର୍ କ'ଣ ନା ୟୁଜର୍ ବା ଅନେକ ନନ୍ କମ୍ପ୍ୟୁଟର ସମ୍ବନ୍ଧୀୟ କାର୍ଯ୍ୟରେ ସହାୟତା କରେ। ଏହି ବିଶେଷ ପ୍ରୟୋଗ ମଧ୍ୟରେ office automation, business software, education software, medical software, database ଏବଂ କମ୍ପ୍ୟୁଟର ଖେଳ ଗୁଡ଼ିକ ଅନ୍ତର୍ଭୁକ୍ତ ଅଟେ। ମୁଖ୍ୟତଃ କହିବାକୁ ଗଲେ ବର୍ତ୍ତମାନ ଟାଇମ୍ରେ ଆପଣ ଯେତେ ସବୁ ଆପ୍ଲିକେସନ୍ ମାଧ୍ୟମରେ ଯେଉଁ କ୍ଲାସ୍ ସବୁ କରୁଥିବେ, ଅନଲାଇନ୍ କ୍ଲାସ୍ ହଉ ବା ଆମର ଯେତେ ସବୁ ସଫ୍ଟୱେର୍, ଆପ୍ଲିକେସନ୍ ସଫ୍ଟୱେର୍ ସାହାଯ୍ୟରେ, ଆମ ଭିଡ଼ିଓ ସଫ୍ଟୱେର୍ ଗୋଟେ MX player, ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ଅଟେ। ବିଭିନ୍ନ ସଫ୍ଟୱେର୍ ମାଧ୍ୟମରେ ଆମର ଯେଉଁ ସବୁ କାମ କରିଥାଉ ଆପ୍ଲିକେସନ୍ ମାଧ୍ୟମରେ, ସେସବୁ ଆପ୍ଲିକେସନ୍ ଗୁଡ଼ିକ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ର ଅନ୍ତର୍ଗତ। ତାପରେ ପ୍ରୋଗ୍ରାମିଂ ସଫ୍ଟୱେର୍ କ'ଣ? ସାଧାରଣତଃ ଅଧିକ ସୁବିଧାଜନକ ଢଙ୍ଗରେ ବିଭିନ୍ନ ପ୍ରୋଗ୍ରାମିଂ ଭାଷାର ବ୍ୟବହାର କରି କମ୍ପ୍ୟୁଟର ପ୍ରୋଗ୍ରାମ ଏବଂ ସଫ୍ଟୱେର୍ ଗୁଡ଼ିକୁ ଲେଖିବା ପାଇଁ ପ୍ରୋଗ୍ରାମକୁ ସାହାଯ୍ୟ କରିବା ନିମନ୍ତେ ଅନେକ ଟୁଲ୍ ଗୁଡ଼ିକ ଏବଂ ସଫ୍ଟୱେର୍ରେ ଉପଲବ୍ଧ ହୋଇଥାଏ, ଯଥା text editors, compilers, interpreters, links, debuggers ଏବଂ ଅନ୍ୟାନ୍ୟ ଟୁଲ୍ ମାନ। ଇଣ୍ଟିଗ୍ରେଟେଡ୍ IDI, integrated development ପରିବେଶ।
ଏହି ଟୁଲ୍ ଗୁଡ଼ିକୁ ଏକ ସଫ୍ଟୱେର୍ ବଣ୍ଡଲରେ ଏକତ୍ରୀକରଣ କରିଥାଏ ଏବଂ ଏଥିପାଇଁ ଜଣେ ପ୍ରୋଗ୍ରାମରକୁ କମ୍ପାଇଲିଂ, ଇଣ୍ଟରପ୍ରିଟର, ଡିବଗର୍ସ, ଟ୍ରେସିଂ ଆଦି ମଲ୍ଟିପୁଲ୍ କମାଣ୍ଡସ୍ ଟାଇପ୍ କରିବାର ଆବଶ୍ୟକତା ପଡ଼ିନଥାଏ। ତ ପ୍ରୋଗ୍ରାମିଂ ସଫ୍ଟୱେର୍ ମାଧ୍ୟମରେ ଆମେ କ'ଣ କରିଥାଉ ନା ଯେତେ ସବୁ ଆମର କପି କାମ, ମାନେ ଆପଣ ଜାଣିଥିବେ ଟ୍ରାନ୍ସମିଟର। ଟ୍ରାନ୍ସମିଟର କାମ କ'ଣ? ଟ୍ରାନ୍ସମିଟର ଦୁଇ ପ୍ରକାର କାମ ଥାଏ, ଗୋଟେ CC କାମ କରିଥାଏ, ଗୋଟେ CC plus କାମ, ପ୍ଲସ୍ ପ୍ଲସ୍ C++ କାମ କରିଥାଏ, ଜାଭା କାମ କରିଥାଏ। ତ ସେସବୁ ଯେଉଁ ପ୍ରୋଗ୍ରାମିଂ କାମ ଯେତେ ସବୁ ଅଛି, କୋଡ଼ିଂ, ଡିକୋଡ଼ିଂ, ଏଗୁଡ଼ା ସବୁ କ'ଣ ହୋଇଥାଏ ନା ପ୍ରୋଗ୍ରାମିଂ ସଫ୍ଟୱେର୍ ଦ୍ୱାରା ନିୟୋଜିତ ବା କାର୍ଯ୍ୟକାରୀ ହୋଇଥାଏ। ତାପରେ ସିଷ୍ଟମ୍ ସଫ୍ଟୱେର୍ ପୁଣି କ'ଣ ଦେଇଛି? ସିଷ୍ଟମ୍ ସଫ୍ଟୱେର୍ ଏଥିରେ କାର୍ଯ୍ୟକାରୀ ପ୍ରଣାଳୀ ଓ ଉପଯୋଗୀ ପ୍ରୋଗ୍ରାମ୍ସ, ଏହି ଦୁଇ ପ୍ରକାର ସିଷ୍ଟମ୍ ଅପରେଟର କିଛି ଆବଶ୍ୟକତା ନାହିଁ। ତାପରେ ଦେଖିବା ଅପରେଟିଂ ସିଷ୍ଟମ୍ କ'ଣ। ଅପରେଟିଂ ସିଷ୍ଟମ୍ ଓ S system, sorry, operating system ଓ ଏସ୍ ପ୍ରୋଗ୍ରାମ ସେହି ସେଟ୍ ସମୂହ ଯାହାଦ୍ୱାରା କୌଣସି କମ୍ପ୍ୟୁଟର ଏବଂ ହାର୍ଡ଼ୱେର୍ ମଧ୍ୟରେ କୋଅର୍ଡିନେଟ୍ ସମନ୍ୱୟ ସ୍ଥାପନ କରିବା ପାଇଁ ଆବଶ୍ୟକ ସନ୍ଦେଶ ଓ ନିର୍ଦ୍ଦେଶ ସାମିଲ ହୋଇଥାଏ। ଉଦାହରଣ ସ୍ୱରୂପ ଅପରେଟିଂ ସିଷ୍ଟମ୍। ଆଚ୍ଛା, ଅପରେଟିଂ ସିଷ୍ଟମ୍ କ'ଣ ନା ଯେମିତି ଗୋଟେ କାର୍ଯ୍ୟକୁ ତାକୁ ପରିଚାଳନା କରିବା ପାଇଁ ଯେଉଁ ସବୁ ଉପକରଣ ମାନଙ୍କର କ'ଣ ଥାଏ, ସହାୟତା ଲାଗିବାକୁ ପଡ଼ିଥାଏ। ଯେମିତି ଆମ ସାଧାରଣ ଅର୍ଥରେ କହିଲେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଆମେ ସାଇକେଲର ବ୍ୟବହାର କରିଥାଉ ବା ମୋଟରସାଇକେଲ ବ୍ୟବହାର କରିଥାଉ। ସାଧାରଣତଃ ଆମେ ସାଇକେଲ ବ୍ୟବହାର କରିଥାଉ। ତ ଧରିନିଅନ୍ତୁ, ମନେକର ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା କାମଟା ପାଇଁ ଆପଣଙ୍କର ମାଧ୍ୟମ କାହାକୁ କରୁଛନ୍ତି? ସାଇକେଲକୁ। ତ ସାଇକେଲଟାକୁ ଚଳାଇବା କାମଟା କିଏ କରିବ? ଆପଣଙ୍କ ଗୋଡ଼, ହାତ, ହ୍ୟାଣ୍ଡେଲ, ଚକ, ଚେନ୍, ପେଡ଼େଲ, ଏଇଭଳି ଯେଇ ସବୁ ବିଭିନ୍ନ ଜିନିଷମାନଙ୍କର ସହାୟତାରେ ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ। ଇଏ ବି ସେଇଭଳିଆ ଗୋଟେ ଜିନିଷଟାକୁ ପରିଚାଳନା କରିବା ପାଇଁ ଆପଣ ଆମର ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ବା ଆମର ଅପରେଟିଂ ସିଷ୍ଟମ୍ର ଯେତେ ସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରିଥାଉ, ସେଗୁଡ଼ା ସବୁ ଅପରେଟିଂ ସିଷ୍ଟମ୍ର ଅନ୍ତର୍ଭୁକ୍ତ ଅଟେ। ଯେମିତିକି mouse, scanner, monitor, keyboard, microphone, speakers, hard disk। ଠିକ୍ ଅଛି। ତ ଏଗୁଡ଼ା ସବୁ ଆମର ଯିବ ଅପରେଟିଂ ସିଷ୍ଟମ୍ରେ। ତାପରେ ଆସିଲା ୱାନ୍ ବା ୱାଇଡ଼ ଏରିଆ ନେଟୱାର୍କ। ଏଇଟା କ'ଣ? ବିସ୍ତୃତ ଅଞ୍ଚଳ ନେଟୱାର୍କ। ୱେନ୍ ଏକ କମ୍ପ୍ୟୁଟର ନେଟୱାର୍କ ଅଟେ ଯାହା ନିଜର ଲମ୍ବ ଦୂରତା ଯୋଗାଯୋଗ କରିବା ନିମନ୍ତେ କ୍ଷମତାପ୍ରାପ୍ତ ଥିବା ଉପକରଣ ସ୍ଥାନୀୟ ଅଞ୍ଚଳ ନେଟୱାର୍କ ଠାରୁ ଯଥେଷ୍ଟ ଅଲଗା ହୋଇଥାଏ। ଏହା କ'ଣ ନା ଇଏ ଯେମିତିକି ୱାଇଡ଼ ଏରିଆ ନେଟୱାର୍କ ମାନେ ଆମର ଯେତେବେଳେ ସ୍ୟାଟେଲାଇଟ୍ ନେଟୱାର୍କ, ଠିକ୍ ଅଛି, ଯେତେବେଳେ ଆମ ସ୍ୟାଟେଲାଇଟ୍ ନେଟୱାର୍କ ଲଗା ହେଇଛି, ସେ କ'ଣ ଗୋଟେ ମାନେ ଗୋଟେ ବିସ୍ତୃତ ଜାଗାକୁ ସେ ଟୋଟାଲ୍ ଇଣ୍ଟରନେଟ୍ ଡିଭାଇଡ଼ କରୁଛି। ଯେମିତିକି ଆମ ଭାରତବର୍ଷରେ ଯେମିତିକି ଇଣ୍ଟରନେଟ୍ ବ୍ୟବହାର ପାଇଁ ଆମେ ଯେଉଁ ମୋବାଇଲରେ ବ୍ୟବହାର କରୁଛୁ ଇଣ୍ଟରନେଟ୍, ସେଇଟା କେଉଁଠୁ ଆସୁଛି? ଏଇଟା ନେଟ୍ରୁ ଆସୁଛି। ନେଟ୍ ମାନେ କ'ଣ? ନେଟ୍ ଏଇଟା କେଉଁଠି ଅଛି? ଆମର ମହାକାଶରେ ଅଛି, ଯେଉଁଟାକୁ ୱାନ୍ କୁହାଯାଏ। ଯେଉଁଟାକି ସେ ଯେଉଁ ଛାଡ଼ୁଛି, ୱେବ୍ ଛାଡ଼ୁଛି, ସେଇ ୱେବ୍ଟାକୁ ଆମ ମୋବାଇଲର ୱେବ୍ ତାକୁ କନେକ୍ସନ୍ କରିକି ଆମ ନେଟ୍ ଆକାରରେ ଆମେ ତାକୁ ବ୍ୟବହାର କରୁଛୁ। ତ ଏଇ ଯେଉଁ ପ୍ରୋସେସିଂ କାମଟା ହେଉଛି, ଆମ ମୋବାଇଲ ୱେବ୍ ଗଲା, ତାପରେ ଆମର ଯେଉଁ ସ୍ୟାଟେଲାଇଟ୍ରୁ ୱେବ୍ଟା ଯେଉଁ ବାହାରୁଛି, ତାର ସଂଯୋଗରେ ଯେଉଁ ନେଟ୍ଟା ଆମେ ୟୁଜ୍ କରୁଛୁ, ସେଇଟା ଯେଉଁ କାମଟା ହେଉଛି, ସେଇଟାକୁ ୱାଇଡ଼ ଏରିଆ ନେଟୱାର୍କ କୁହାଯାଏ, ଯେଉଁଟାକି ଆମ ସ୍ୟାଟେଲାଇଟ୍ ଦେଖିପାରୁଥିବେ ଏଇଠି। ତାପରେ ନେଟୱାର୍କ ହାର୍ଡ଼ୱେୟାର, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସଫ୍ଟୱେର୍ ହାର୍ଡ଼ୱେୟାର, ୟାପରେ କ'ଣ ଅଛି? ଇଣ୍ଟରନେଟ୍ ବା ଇମେଲ୍। ଏଇଟା ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା, କାରଣ ଏଇଟା ଗୋଟେ କ୍ଲାସ୍ ହେଇଯିବ। ତ ଏଇଟାକୁ ମେନଲି ମୁଁ କହିବି ଆପଣ ଏଟାକୁ ନୋଟ୍ ଡାଉନ୍ କରିନିଅନ୍ତୁ, କାରଣ ଏଇଟା ଲଙ୍ଗ୍ କ୍ୱେଶ୍ଚନ୍ ତ ସ୍ପେସିଫିକ୍ ଆପଣ ଯାହା ପାରିବେ କରିଦେଇପାରିବେ, କିନ୍ତୁ ସର୍ଟ କ୍ୱେଶ୍ଚନ୍ ଏଥିରେ ବହୁତ ଆସିବ। ତେଣୁ ପ୍ରତ୍ୟେକଟି ଜିନିଷକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ସବୁ ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଭିଡ଼ିଓ ଅପଲୋଡ଼ କରିବେ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଆମ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା, ସେଇ ଜଗତର ନାଥ ଜଗନ୍ନାଥଙ୍କର ଯାତ୍ରା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ତ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।